ଏ ବେଶୀ ବାଟ ନିଅ ନା, ଭାସି ପଳେଇବି ସବୁ ମୁହଁରେ। ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ଆମର ବାହାରେ ପତ୍ର ବର୍ଷା ଉଠେଇଲାଣି, ହେଇନି। ଆମ୍ବ ସାରା କିଏ ଖାଇବେ? ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ଗୋଟେ ଜାଗାକୁ, ଦେଖିବେ ଯିଏ ମଜା ଦିଏ ସେ କେମିତି ସଜା ବି ଦିଏ। ଯେତେବେଳେ ଭଲ ଥାଏ ବହୁତ ଖୁସି ଲାଗେ, ଏନ୍ଜୟ, ଆଉ ଯେତେବେଳେ ଅସୁବିଧା ହୁଏ ଚାଲନ୍ତୁ ଦେଖିବା। ଇଏ ଆମର ବନ୍ଧ ଉପରେ ରହିଛି, କାମ ହେଉଥିଲା, ବର୍ଷାରେ କାମ ବନ୍ଦ ହେଇଗଲା ତ ରହିଛି। ଆମ୍ବ ସାରା କିଏ ଖାଇବେ କହିବେ, ଯିଏ ଖାଇବେ କହିବେନି, ଆମ ଘରକୁ ଆସି ଖାଇବେ। ଆପଣ ଦେଖିକି ଜାଣିପାରୁଥିବେ ମୁଁ ବନ୍ଧରେ ବର୍ତ୍ତମାନ। ଆଜି ଟିକେ ଟାଇମ୍ ଅଛି ତ ନଈ ଯିବା, ନଈର ଭୟଙ୍କର ରୂପ ଆପଣମାନଙ୍କୁ ଦେଖେଇବି। ଛୁଆମାନେ କାମ ହେଉଥିଲା, ଏଠି ପଥର ଗଦା ହେଇଛି ଦେଖନ୍ତୁ। କାମ ମୁଁ ଯେଉଁ ଦେଖେଇଲିନି, ଗାଡ଼ି ଥୁଆ ହେଇଛି, ପଥର କାମ ବନ୍ଦ ହେଇଯାଇଛି। ଛୁଆଙ୍କର ବର୍ତ୍ତମାନ ଟେନସନ୍, ଯେଉଁମାନେ ପଇସା ଇନଭେଷ୍ଟ କରିଛନ୍ତି କେତେ ଟେନସନ୍ରେ ଥିବେ। ନଈ ବଢ଼ିଲାଣି, ଏସବୁ ଆମ ଗଛ ସବୁ ମରିକି ପଡ଼ିଛନ୍ତି। ଏସବୁ ନଈ ଆସିବ ଏଇଖିଣା, ଭାସିକି ଭାସିକି ପଳେଇବେ। ଆଗରୁ ଥରେ ବଢ଼ିଥିଲା, କେତେ ଭାସିକି ପଳେଇଥିଲେ, ଏବେ ବି ଆଉ ପଳେଇବେ। ଇଏ ଟିକେ ଶୁଖିଲା ପଡ଼ିଛି ଜାଳ, ଯଦି କାହାର ନେବାର ଅଛି ଆସିକି ଜଲ୍ଦି ନେଇଯାଆନ୍ତୁ, ଫଟାଫଟ ନେଇଯାଆନ୍ତୁ ଜାଳ। ଇଏ ଆପଣଙ୍କର ବହୁତ ଦିନ ଜଳିବ, ଶୁଖିଲା ଜାଳ କାମ ପାଇଁ ଅଣା ହେଇଥିଲା। ତ ଆମ ଘରେ ପଶିଲେ ପ୍ଲିଜ୍ ସମସ୍ତେ ରିଲିଫ୍ ନେଇକି ଆସିବେ, ଆମର ଖାଇବା ପିଇବା ବନ୍ଦ ହେଇଯିବ। ଚୁଡ଼ା ନେଇକି ଆସିବେନି, ଚୁଡ଼ା ଗୁଡ଼ା ଆମେ ଖାଇବୁନି ନା କ'ଣ କହୁଛ? ଆମେ ଭେଜ୍ ବିରିୟାନୀ ଏଇଟା ଶ୍ରାବଣ ମାସ ଭେଜ୍ ବିରିୟାନୀ ଆଣିବ, ଆମର ଛୁଆମାନେ ଖାଇବେ। ଆମ ଏକା ପାଇଁ ନୁହଁ, ଯଦି ଆଣିବ ଭଲ କି ବହୁତ ଆଣିବ, ଯିଏ ଆଣିବ ଆଣିବ, ନହେଲେ ନାହିଁ ଆମ ନଈରେ ଭାସିବୁ। ଲାଇଫ୍ ଲୋକ ଆସୁଛନ୍ତି ଡଙ୍ଗାରେ ଚାଷ କରିକି। ମୁଁ ଆପଣଙ୍କୁ ମିଛ କହୁନଥିଲି, ସତ ଦେଖନ୍ତୁ। ଏତେ ନଈ, ଉଛୁଳା ନଈରେ ଲୋକ ଜୀବନକୁ ବିପଦରେ ପକେଇକି ଏମିତି ଯାଉଛନ୍ତି। ଜୀବନ ଜୀବିକା ଦୁଇଟାଙ୍କ ଦେଖନ୍ତୁ କେମିତି ନଈ ମଝିରେ ଚାଲିଛି। ଜୀବିକା ପାଇଁ ଜୀବନ ବିପଦରେ। ଦେଖିଲେ ଆପଣମାନେ ଅନୁଭବ କରନ୍ତୁ କେତେ କଷ୍ଟ ହେଉଥିବ ଯିବା ଏଇ ନଈରେ। ଆପଣ ଦେଖିକି ଡରୁଛନ୍ତି, ସେମାନେ ଯାଉଛନ୍ତି କାମ କରିବାକୁ। ସକାଳୁ ଯାଇଥିଲେ, ଏବେ ଆସିଲେ। ଓ ସାଙ୍ଗମାନେ ଦେଖନ୍ତୁ, କ'ଣ ଗୋଟେ ଏଠି ଭାସିକି ଗଲାଣି, ବୋଦା ଫୋଦା କି କ'ଣ, ଗାଈ ବାଛୁରୀ କାହାର କ'ଣ ଭାସିକି ଗଲାଣି, ଆମକୁ ଦେଖାଉନି। ଏ ଭିତରେ ଆପଣମାନଙ୍କୁ ଯଦି ଦେଖାଉଥିବ ଟିକେ ହାଲକା। ଆମେ ବହୁତ ଦୂରରେ ଅଛୁ, ଇଏ ସେପଟରେ ଯାଉଛି, ସୁଅ ସେପଟରେ ଯୋଉଠି ଲାଗିବ ଆପଣମାନେ କାଲି ନ୍ୟୁଜ୍ରେ ପଢ଼ିବେ ବ୍ରାହ୍ମଣୀ ନଦୀରେ କ'ଣ ଭାସିକି ଯାଉଛି, କୋଉ ପ୍ରକାର ଯିବ। ଆମେ ବହୁତ ଦୂରରେ ଅଛୁ, ଏ ସେପଟରେ ଅଛି। ମୁଁ ଜୁମ୍ରେ ଆପଣମାନଙ୍କୁ ଦେଖେଇଛି ଏତିକି। ଦେଖିଲେ କେତେ ଦୂରରେ ଏଟା ଦେଖ।
अभी जाता हूँ लेकिन वापस जरूर आऊंगा मैं।
जा यहाँ से, निकल जा।
हाँ, जाता हूँ, चिल्लाती क्या है? इलेक्शन में खड़ी है क्या?
ସେମାନେ ଆପଣମାନେ ଦେଖିକି ଜାଣିପାରୁଥିବେ ନଈ କେଉଁ ହିସାବରେ ବଢ଼ିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ମଜା କରୁନି, ସିରିୟସ୍ରେ କହୁଛି। ସତରେ ଆମ ବାଡ଼ି ଫାଡ଼ି ପାଣି ଫୁଲ୍ ହେଇଗଲାଣି। ବର୍ତ୍ତମାନ ଯଦି ଆମେ ପାଣି ନ ରଖିବୁ, ପିଇବା ପାଇଁ ପାଣି ମିଳିବନି, କାରଣ କୂଅ ପାଣି ଆମର ଗୋଳିଆ ହେଇଯିବ। ତ ପାଣି ଏଇଖିଣା 2-4 ଦିନ ପାଇଁ ଷ୍ଟକ୍ ରଖିବାକୁ ପଡ଼ିବ, ଖାଦ୍ୟ ଷ୍ଟକ୍ ରଖିବାକୁ ପଡ଼ିବ। ଯଦି କିଏ ଦୟା କରୁଛନ୍ତି, ଟିକେ ବି ଭଲ ପାଉଛନ୍ତି, ପ୍ଲିଜ୍ ରିଲିଫ୍ ନେଇକି ଆସନ୍ତୁ। ରିଲିଫ୍ର ଆମକୁ ଜରୁରୀ ଅଛି, ଭାବନ୍ତୁନି ଜରୁରୀ ନାହିଁ, ଜରୁରୀ ଅଛି, ସବୁବେଳେ ସମସ୍ତଙ୍କୁ ଜରୁରୀ। ଆପଣ ଦେଖିଲେ ଜୀବନ ଜୀବିକା କେମିତି ବ୍ରାହ୍ମଣୀ ନଈ ମଝିରେ ଭାସୁଛି, କେତେ ଜୋରରେ ଉଗ୍ର ରୂପ ନେଇକି ସେ ବଢ଼ୁଛି। ସାଙ୍ଗମାନେ, ଆପଣମାନେ ରିଲିଫ୍ ଆଣିଲେନି, ଜଗି ଜଗିକି ମୁଁ ଡଙ୍ଗାରେ ଚାଲିଲୁ ଆମେ ଦୁଇ ଜଣ ଭାସିକି। ଆମର ପୁତୁରା ଆମର କୁଆଡ଼େ ଗଲା? ପୁତୁରାର ମୋର ଚାଲିଲୁ ଡଙ୍ଗାରେ ମଝି ନଈକି। ଯାହା ହବ ଆପଣ ବୁଝିବେ, ନ୍ୟୁଜ୍ରେ ଆସିଲେ ଦେଖିବେ। ରିଲିଫ୍ ଆଣିଲେନି, ବିରିୟାନୀ ଟିକେ ଆଣିଲେନି, ତ କାଲି ନେଇକି ଆସିବେ। ଆମେ ଚାଲିଲୁ ଡଙ୍ଗାରେ।
अभी मजा आएगा ना भिड़ू।
ଡଙ୍ଗାରେ ଦେଖନ୍ତୁ ଚାଲୁଛି ଦୂରକୁ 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 ଦୂର। ଭାସି ପଳେଇବି, ଏ ବେଶୀ ବାଟ ନିଅ ନା, ଭାସି ପଳେଇବି ସବୁ ମୁହଁରେ। ପୁରୀ ଡାଲମା ଖାଇବେ ଦୁର୍ଗାପୁରିଆ। ଫ୍ରେଣ୍ଡ, ସେଠି ଗାଁ ଲୋକ ଥିଲେ ତ ମୁଁ ଆପଣମାନଙ୍କୁ କହୁଥିଲି, କିନ୍ତୁ ସତରେ ମଜାକ ନୁହେଁ, ନଈ ବହୁତ ଜୋରସେ ବଢ଼ୁଛି। ଆଉ ଆପଣମାନେ ବର୍ତ୍ତମାନ ଦେଖିକି ଜାଣିପାରୁଥିବେ ଆମ ଘର ଚାରିପାଖ ଦେଖନ୍ତୁ ପାଣି। ଏଇଟା ମିଛ ନୁହେଁ, ଆମ ଘର ଏଠି ପାଣି। ସେଠି ଲୋକ ଥିଲେ ଥୋଡ଼ି ଏମିତି କହିବେ, କିନ୍ତୁ ଯେହେତୁ ଆମ ଘର ପାଖରେ ପାଣି, ବର୍ତ୍ତମାନ ସାପ, ବେଙ୍ଗ, ପୋକ ଜୋକ ଆମ ଘରକୁ ମାନେ ଅଧିକ ପଶିବାର ସୁଯୋଗ। ସବୁ ଜାଗାରେ ତ ନାଳ ଫାଳ ଥିବ ନା ଆମର ପାଣି ବାହାରକୁ ଯିବା ପାଇଁ, ତ ସେଇଟା ତାଙ୍କୁ ବାଟ ମିଳିବ ଚଢ଼ିବା ପାଇଁ। ତ ଆମର ଏଇଠି କୂଅ ଯେମିତି ଦେଖିପାରୁଥିବେ।
ଏ ପାଣିଟା ବି ହଳଦିଆ ହେଇଯିବ। 3-4 ଦିନ ପାଇଁ ଏଇଖିଣା ଗାଧୋଇବା, ଖାଇବା, ପିଇବା ସବୁକିଛି ଷ୍ଟକ୍ ରଖିବାକୁ ପଡ଼ିବ, କାରଣ ନଈ ବଢ଼ିଲା ମାନେ କୂଳରେ ଯେତିକି ଅଳିଆ ଆଣିକି ଜମା କରିବ। ତ ଆପଣ ଭାବୁଥିବେ ନଈ ପାଣି ୟୁଜ୍ କରିବୁ, ତ ୟୁଜ୍ କରିହେବନି, କାରଣ ଯେତିକି ଅଳିଆ ଆଣିକି କୂଳରେ ଜମା କରିବ, ତ ତାକୁ ଆମେ କେମିତି ବ୍ୟବହାର କରିବୁ, କେଉଁଥିରେ? ଏଇଖିଣା ତ ଗୋଳିଆ ପାଣି, ଆପଣ ଜାଣିଛନ୍ତି, ମାଟି ଧୋଇ ହେଇକି ଆସୁଛି ପାଣି, ତ ଗୋଳିଆ ପାଣିରେ ତ କପଡ଼ା ବି ଧୋଇ ହେବନି। ତ ବର୍ତ୍ତମାନ ଆମ ଜୀବନ ଭାବୁଥିବେ କେତେ ଭୟଙ୍କର। ଆଉ ଇଏ ତ ସନ୍ଧ୍ୟା, ବର୍ତ୍ତମାନ ରାତିରେ ଆମେ ଆମମାନଙ୍କୁ ମାନେ ଯିଏ ବି ନଈକୂଳିଆ ଅଛନ୍ତି ତାଙ୍କୁ ନିଦ ହେବନି ଡରିକି, କେତେ ମାତ୍ରାରେ ପାଣି ହେବ, କାଳେ ଘାଇ ହେଇଯିବ, କାଳେ ଘର ଭାଙ୍ଗିକି ପଳେଇବ। କାରଣ ଯେଉଁଠି ଘାଇ ହୁଏ ଜାଣିଛନ୍ତି କେଉଁ ମାତ୍ରାରେ ସେ ଖାଲ କରିକି ଯାଏ ଆଉ ଘର ଫର ଭାଙ୍ଗି ପୁରା ତାଡ଼ି ନେଇଯାଏ। ତ ସେସବୁ ଡର, କେତେ ଡର ଭୟ, ଆଉ ଲୋକ କେତେ କଷ୍ଟରେ ଯାଉଛନ୍ତି ବାହାରକୁ ମାନେ ଚାଷ ପାଇଁ ନଈ ଭାସିକି। ତ ସତରେ ଭାବନ୍ତୁ, ମଜାକ ମଜାକ ଜାଗାରେ, ସିରିୟସ୍ ସିରିୟସ୍ ଜାଗାରେ, ତ ଆମ ଜୀବନ କେତେ ବିପଦରେ ଆପଣମାନେ ଭାବନ୍ତୁ, ଥରେ ଅନୁଭବ କରନ୍ତୁ। ଧୀରେ ଧୀରେ ଘରକୁ ପାଣି ଲାଗିବାରେ ଲାଗିଲାଣି ପଶିବାରେ। ତ ଆପଣମାନେ ଭଲରେ ରୁହନ୍ତୁ, ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଯାଏ ଘରେ କିଛି ଗୋଟେ କାମ କରିଦେବା, ପାଣି ଫାଣି ଷ୍ଟକ୍ ରଖିଦେବା।
जरा सबर करो।